ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ପିତାମାତାଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ, ମାନେ ଆମର କଟକ ଜିଲ୍ଲା ଭୟରପୁରରେ ଯାତ୍ରା ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଯାତ୍ରା ସରିଯାଇଛି ଆମର। ବର୍ତ୍ତମାନ ଆମର ବେଡ଼ିଂ ଲୋଡ଼ ଆସିଥିଲା, ଅଟୋରେ ଲୋଡ଼ ହେଇଗଲା ହେଲା। ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେବ, ଛାଡ଼ିବ। ଦେଖିବା ବସ୍ରେ କିଏ କିଏ ବସିଛନ୍ତି। ଆଉ ଗୋଟିଏ କ୍ୟାମ୍ପ ଅଛି, ଛୁଟି ହେଇଯିବ, ଆମେ ନିଜ ନିଜ ଘରକୁ ପଳେଇବୁ। ଆଉ ଆମ ଦିଦି ବହୁତ ଖୁସି ହେଇଥିପାଇଁ ଘରକୁ ଯିବ ବୋଲି। ଦେଖନ୍ତୁ କିଏ କିଏ ଅଛନ୍ତି ଭିତରେ, ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ। ଏସବୁ କି ଗରମ ହେଉଛି, ସବୁ ବସିଛନ୍ତି ଭିତରେ। ହେଲା ବନ୍ଧୁ, ବସ୍ରେ ମସ୍ତି ଚାଲିଛି। ବର୍ତ୍ତମାନ ଆମେ ଭୈରପୁର ଯାତ୍ରା ସରିଯାଇଛି ତ ବସ୍ରେ ମସ୍ତି ଚାଲିଛି। ଆମେ ଯିବୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ କ୍ୟାମ୍ପରେ ଆମର ଯାତ୍ରା ଛୁଟି ହେଇଯିବ, ନିଜ ନିଜ ଘରକୁ ପଳେଇବୁ। ବନ୍ଧୁ, କ'ଣ କେମିତି ଲାଗୁଛି କୁହ, ସେ ଯାତ୍ରା ଛୁଟି ହେଇଯିବ? ଆଁ?
ମତେ ବହୁତ ଦୁଃଖ ଅନୁଭବ ହଉଛି। ମାନେ ଗୋଟେ ପରିବାର ହେଇ ଚଳୁଥିଲେ ନା, ଗୋଟେ କ୍ୟାମ୍ପ କଣ, ଆଜି କାଲି ପରଦିନ ପରେ ଛୁଟି, ଏତେବେଳେ କି କୋଉଠି ଥିବା ଯେ ଦେଖା ଦର୍ଶନ ନଥିବ।
ହଁ, ଦୁଃଖ ଲାଗୁଛି। କିଏ କୋଉ ପାର୍ଟି ଯିବ ସେଇଟା ତ କହିହବ ନାହିଁ, ସେଇଟା ଉପର ବାଲାଙ୍କ ହାତରେ କଥା। କିନ୍ତୁ ଯାହା ହଉ, ଗୋଟେ ବର୍ଷ ଭିତରେ ଆମେ ବହୁତ କିଛି ସୁଖ ଦୁଃଖର ସାଥୀ ହେଇକି ବହୁତ ମଜାମସ୍ତି କରିଛୁ ଆଉ ଆପଣମାନଙ୍କୁ ଖୁସି ଦେଇଛୁ।
କିନ୍ତୁ ଆଜି ଯୋଉ ଜାଗା ଯାଉଛି ସେଇଟା ମୋର ଗାଁ।
ଆଚ୍ଛା, ତାମାନେ ଆମେ ଜଗତସିଂହପୁର ଚଷାପଡ଼ା, ଜଗତସିଂହପୁର ଜିଲ୍ଲା ଚଷାପଡ଼ା ଗ୍ରାମ ଯାଉଛୁ। ମୁଁ ଜାଣିନଥିଲି, ବର୍ତ୍ତମାନ ସେମାନେ କହିବାରୁ ମୁଁ ଜାଣିଲି। ବର୍ତ୍ତମାନ ଆମେ ଭୈରପୁର ଯାଉଛୁ, ଜଗତସିଂହପୁର, ମାନେ କଟକ ଜିଲ୍ଲା ଭୈରପୁର ଯାଉଛୁ, ଜଗତସିଂହପୁର।
କଳାର ମାଟି ଯାଉଛୁ ଆମେ।
କଳାର ମାଟି କହୁଛନ୍ତି ତ, ତାଙ୍କ ଗାଁ ଡିଷ୍ଟ୍ରିକ୍ଟ ଯାଉଛୁ। ତ ଦେଖାଯାଉ, ଆପଣମାନଙ୍କୁ ଅନୁରୋଧ ହେଲା, ଆପଣମାନେ ଆସନ୍ତୁ ଜଗତସିଂହପୁର। ଆଉ
ଏନ୍ଜୟ କରନ୍ତୁ। ନାୟିକା, ମୁଖ୍ୟ
ଆମର ଯିଏ ଛବି ରାଣୀର ନୂଆ କାହାଣୀର ନାୟିକା ପ୍ରଥମରେ ଯିଏ ଥିଲେ, ବର୍ତ୍ତମାନ ତାଙ୍କୁ ଦେଖିବାକୁ ଆମେ ପାଇଲୁ, ବହୁତ ଖୁସି ଲାଗିଲା। ଆଉ ଅପା, ଅନୁଷ୍ଠାନକୁ ଫେରିଛ, କେମିତି ଲାଗୁଛି କୁହନ୍ତୁ? ଖୁସି ଲାଗୁଛି?
ଭଲ ଲାଗୁଛି, ଦୁଃଖ ଲାଗୁଛି, ସଭା କଥା ଲାଗୁଛି।
ନାଇଁ, ସେମିତି କିଛି ନାହିଁ, ଆମେ ଆପଣଙ୍କୁ ପାଇକି ଆମେ ବହୁତ ଖୁସି ଅଛୁ। ଆଉ ଇଏ ତ ହେଉଛନ୍ତି ଆମର ଡେଭିଲ୍ କୁଇନ୍, ହିରୋଇନ୍, ମଦର, ଅଲରାଉଣ୍ଡର ସବୁ ଆପଣମାନେ। ହଁ, ଆପଣ ଗୋଟେ ରାତି ଦେଖିବେ ମଦର ଆର୍ଟିଷ୍ଟ, ଆଉ ଗୋଟେ ରାତି ଦେଖିବେ ହିରୋଇନ୍, ଆଉ ଗୋଟେ ଭଉଣୀ, ମାନେ ଅଲ୍ ପ୍ରକାର ଚରିତ୍ରରେ ତାଙ୍କେ ଅଭିନୟ କରୁଛନ୍ତି। ତ ମାମା, ବାପା, ଜେଜେମା, ଆଇମା ସବୁ ହେଇଯିବେ।
ଦିନ ପରେ ଜେଜେମା,
ତ ଏଇ ହେଉଛି କଳାକାରଙ୍କର ଜୀବନ। ଆଉ ଇଏ ହେଉଛି ଆମ ଡ୍ୟାନ୍ସ କୁଇନ୍। ଗରମରେ ସେ ଝାଳ କଣ ହେଲାଣି। ହେଉଛି ଆମର ଜଣେ ନୂଆ ସିଙ୍ଗର ବର୍ତ୍ତମାନ ଆସିଛନ୍ତି, ଆଉ ଆର ବର୍ଷ ଆପଣ ମାନେ ଦେଖିବାକୁ ପାଇବେ। ତ କେମିତି ଲାଗୁଛି ଆପଣଙ୍କୁ ଏଇ ଅନୁଷ୍ଠାନକୁ ଆସିକି? ମାନେ ପକ୍ଷୀ ମାନେ ସେ ତାଙ୍କ ଜାଗାରେ ଆଉ ଜଣେ ଆସିବେ। ହଉ, ଦେଖିବା, ଯାହା ବି ହଉ ଆପଣମାନେ ଆସିଛନ୍ତି, ଅନୁଷ୍ଠାନକୁ ସାଥ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଗୋଟେ କ୍ୟାମ୍ପରେ ତ ଛୁଟି ହେଇଯିବ, ପୁଣି ମଜା ମସ୍ତି କରିବା ଆର ବର୍ଷ। ଦେଖିବା ଯିଏ ରହିବ ଏ ଅନୁଷ୍ଠାନରେ, ମଜାମସ୍ତି କରିବା। ଇଏ ହେଉଛି ଆମର ଜୀବନ। ବର୍ତ୍ତମାନ ବସ୍କୁ କେହି ଆସିନାହାନ୍ତି, ଆମେ ଶୀଘ୍ର ପଳେଇ ଆସୁ। ସିଏ ହେଉଛି ରିଲ୍ ପାଗଳ, ରିଲ୍ କରୁଛି, ଦେଖନ୍ତୁ।
ଇନଷ୍ଟାଗ୍ରାମ ପାଗଳି।
ଇନଷ୍ଟାଗ୍ରାମ ପାଗଳି। ବସ୍ ଆମର ଠିଆ ହେଇଛି, ଦେଖନ୍ତୁ, ବହୁ ବସିଛନ୍ତି।
ମୋ ନାଁ ଦେବି ଇନଷ୍ଟା ପାଗଳି।
ହଉ, ରହିଲି, ପରେ ଅପଡେଟ୍ ଦେବି। ଟାଟା ଟିକେ କରିଦିଅନ୍ତୁ। ଧନ୍ୟବାଦ। ଛାଡ଼ିବ, ଆମେ ଚାଲିଲୁ, ସମସ୍ତେ ବସ୍କୁ ଯାଉଛୁ। ଦେଖନ୍ତୁ, ହେଲା, ବର୍ତ୍ତମାନ ଗାଡ଼ି ଛାଡ଼ିବ। ମେନ୍ ରୋଡ଼ ବର୍ତ୍ତମାନ ଦେଖ। ଆସନ୍ତୁ ଆସନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ, ସମସ୍ତେ ଆସନ୍ତି କଳାକାର। ଆମେ ବର୍ତ୍ତମାନ ଆଜି ସିଫ୍ଟିଂ, ବର୍ତ୍ତମାନ ବସ୍ ଉପରେ। ଜୟ ଜଗନ୍ନାଥ। ସବୁ ଆସୁଛନ୍ତି କଳାକାର, ଦେଖନ୍ତୁ। ନାଇଁ, କିଏ ରଖିଛି? ହଁ, ମୁଁ ଦେବି। ଏସବୁ କଳାକାର ଆସିଲେ।
ମୁଁ ମାଡ଼ ସେଇଆ ମିଷ୍ଟେକ୍ ହେଲେ ମାରିବି, ସତ କଥା କହିଦେବି।
ଏଇ କଳାକାର ଆସିଲେ ସବୁ। ବର୍ତ୍ତମାନ ଆଉ ସିଫ୍ଟିଂ ହେଲା, ସମସ୍ତେ ଆସିଲେ। ଏଇ ସବୁ ଆସୁଛନ୍ତି ଗୋଟେ ଗୋଟେ। ଏଇ ସମସ୍ତେ, ହାଇ ହାଇ ହାଇ, ସମସ୍ତେ ଆସିଲେ। ବର୍ତ୍ତମାନ ସିଫ୍ଟିଂ ହବ, ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ଟା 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 ଟା। ଆଉ ଅଳ୍ପ ଦିନ ପରେ ବିଦାୟ ହେଇଯିବା। ହଁ, ଆମର ନନାକୁ ମିସ୍ କରିବି ବହୁତ।
ମାତ୍ର ଆଉ 13 ଦିନ ପରେ କରିବି।
ଆଉ ନାଇଁ, ଆଉ ଗୋଟେ ଦିନ ପରେ। ଅଳ୍ପ ଦିନ ସମସ୍ତେ ଆସୁଛନ୍ତି। ବହୁତ ଗରମ ହେଲାଣି, ଆଉ ଗାଧୁଆ ପାଧେଇକି ଆମ ସିଫ୍ଟିଂ ହେଲା ଆଜି।
ବାବା, ଟିକେ ସେପଟେ ଘୁଞ୍ଚିଲ, ଅଳ୍ପ ଦିନ ପରେ ଛୁଟି ହେଇଯିବ।
କାଇଁ ଆମ ଦୋକାନ କରିଛି, ମୁଁ କାଇଁ ଦୋକାନରୁ ନ ନେବି ଜଳଖିଆ?
ସମସ୍ତେ ଆସନ୍ତି ବର୍ତ୍ତମାନ।
ବସିବେ ବସିବେ, ହଁ।
ବାଲ୍ଟିଟା ପଶିଲା କହିଦେ।
ବର୍ତ୍ତମାନ ବହୁତ ଗରମ। ବର୍ତ୍ତମାନ ଆମେ ମେନ୍ ରୋଡ଼ ଅଛି।
କହିଦେ ଭାଇ, ବାଲ୍ଟି।
ଭାଇ ବାଲ୍ଟି ପୁରେଇଲେ ନାହିଁ। ମେନ୍ ରୋଡ଼ରେ ଆମେ ହିଁ ଅଛୁ। ଦେଖନ୍ତୁ, ଏ ହେଉଛି ମେନ୍ ରୋଡ଼, ଦେଖିପାରୁଛନ୍ତି? ମେନ୍ ରୋଡ଼ରେ ହିଁ ଅଛୁ। ବସିବେ ଆଉ ଅଳ୍ପ ଦିନ ପରେ ଯାତ୍ରା ଛୁଟି ହେଇଯିବ। ଦେଖିବା।
ନୂଆ କଳାକାର, ନୂଆ
ନୂଆ କଳାକାର, ନୂଆ ଅନୁଷ୍ଠାନ, ନୂଆ ରୂପ ନେଇ ପୁଣି ଯାତ୍ରା କଳିଙ୍ଗ କନ୍ୟା ପୁଣି ଆସିବ। ଦେଖାଯାଉ କ'ଣ ଅଛି। ଆଉ ରହିଲି, ଗଲା ପରେ ପୁଣି update ଦେବି। ଜୟ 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 ଜୟ। ଆମେ ଯାଉଛୁ ମହାନଦୀ ବ୍ରିଜ ଉପରେ। ଦେଖନ୍ତୁ, ଟ୍ରେନ୍ ଆସୁଛି। ଏଇ ଟ୍ରେନ୍, ଏଇ ଟ୍ରେନ୍। ଦେଖନ୍ତୁ, ଆମେ ଯାଉଛୁ ମହାନଦୀ ଉପରେ, ବ୍ରିଜ ଉପରେ ଯାଉଛୁ। ଦେଖନ୍ତୁ। ଟ୍ରେନ୍ ଦେଖୁଛି ପୁଅ, ଟ୍ରେନ୍ ଦେଖୁଛି। ଟ୍ରେନ୍ ଦେଖିବା ପାଇଁ ପାଗଳ। ଦେଖ, ଟ୍ରେନ୍। ଟ୍ରେନ୍ ଦେଖିବା ପାଇଁ ପାଗଳ।
ଜଳଖିଆ
ଖାଇଲୁ, ତାପରେ ଯାଉଛୁ ଆଉ ହେଲା। ଜଳଖିଆ ଖାଇକି ଯାଉଛୁ ଭିତରକୁ। ସବୁ ଜଳଖିଆ ଖାଇକି ଆସିଲେ, ବର୍ତ୍ତମାନ ବସିବୁ ଆଉ। ସବୁ ଜଳଖିଆ ଖାଇକି ଆସିଲୁ ଆମେ, ହେଲା। ଜଳଖିଆ ଖାଇକି ଆସିଲୁ। ସବୁ ଜଳଖିଆ ଖାଇଥିଲେ। କ'ଣ ଆଣିଲୁ ଜଳଖିଆ? ହଁ, ଏଇ ଜଳଖିଆ ଖାଉଛନ୍ତି ବାହାରେ ବସ୍ରେ। ବାହାରେ ବସ୍ରେ ଜଳଖିଆ ସବୁ ଖାଅ ଖାଅ ଖାଅ। ସବୁ ଜଳଖିଆ ଖାଉଛୁ। ଆମେ ତ ଏଇଟା ଖାଇକି ଆସିଲୁ। କ'ଣ ଖାଉଛୁ ଧନ? କ'ଣ ଖାଉଛୁ? କ'ଣ ଖାଉଛୁ ସିଏ ବାପା? ଇଟଲି ଖାଉଛୁ, ଦହି ଖାଇସାରିଲେଣି, ଇଟଲି ଖାଇଲେଣି, ଦହିବରା ଖାଇଲେଣି। ଆଚ୍ଛା, କନ୍ଦରପୁର, ଇଏ ହେଉଛି କନ୍ଦରପୁର। ଆମେ ଜଳଖିଆ ଖାଇଲୁ, ଯିବୁ ଆଉ। ସବୁ ଗରମରୁ ପୁରା ଝାଳ ଝାଳ ହେଇଯାଇଛନ୍ତି ସବୁ। ହଉ, ସବୁ ଚାଲିଲୁ ପୁଣି ଆଉ। ଆମେ ସେଇ ଜାଗାରେ ଜଗତସିଂହପୁର ଡିହ ସାହିରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମର ଲାଷ୍ଟ କ୍ୟାମ୍ପ, ଶେଷ ଯାତ୍ରା, ଏଇ ବର୍ଷର ସମାପ୍ତ ଏଇ ଜାଗାରେ କଳିଙ୍ଗ କନ୍ୟା। ପୁଣି ଦେଖାହେବ ଆଗାମୀ ପିଢ଼ିରେ। କେଉଁ ଜାଗାକୁ ଯିବି, କ'ଣ ଯିବି, ସେଇଟା ତ ଜାଣିନି ନା ଏଇଠି ରହିବି, କିଛି ଜଣାପଡ଼ିନି। ଏହା ପର ସମୟ ଦେଖାଯିବ। ତ ପହଞ୍ଚିଗଲୁ ଆମେ ଏଇ ଜାଗାରେ, ହେଲା। ଚାଲନ୍ତୁ ଦେଖିବା ଆମର ପେଣ୍ଡାଲ କେଉଁଠି ହେଇଛି। ଏ ଆମ ବସ୍। ପହଞ୍ଚିଗଲୁ ଆମେ ସେ ଜାଗାରେ, ଜଗତସିଂହପୁର ଜିଲ୍ଲା ଚଷାପଡ଼ା ଗ୍ରାମରେ। ଦେଖନ୍ତୁ, ଆମର ଏଇଠି ଟେଣ୍ଟ ହେଉଛି, ହେଲା। ଆମେ ଆସିଲୁ କଟକ ଭୟରପୁର ନା କ'ଣ, ଭୟରପୁର ହେଲା। ଏ ହେଉଛି ଜଗତସିଂହପୁର ଚଷାପଡ଼ା ଗ୍ରାମରେ ଆମର ଯାତ୍ରା ହେବ। ଏଇଟା ହେଉଛି ଆମର ଲାଷ୍ଟ କ୍ୟାମ୍ପ ସାଇଦ ମୋତେ ଲାଗୁଛି। ମୋ ଜାଣିବାରେ ଏଇଟା ହେଉଛି ବୋଧେ ଶେଷ କ୍ୟାମ୍ପ। ମାନେ ପ୍ରଥମ ସିଜିନ୍ ସରିଗଲା, ମାନେ ଗୋଟେ ବର୍ଷ ଏଇଠି ସମାପ୍ତ ହେଇଯିବ। ପୁଣି ନୂତନ ବର୍ଷ କିଏ କେଉଁଠି ଯିବ ସେଇଟା ତ କହିହେବନି। ଯାହାର ଦାନା ପାଣି ଯେଉଁଠି ଥିବ ସେଇଠି ଯିବେ ସମସ୍ତେ। ତ ଭଗବାନଙ୍କର ହାତରେ କଥା, ମାଲିକମାନେ ଜାଣିଥିବେ କିଏ ରହିବ ନ ରହିବ। ତ ସେଇଟା ଉପରବାଲାଙ୍କ ହାତରେ ନିଷ୍ପତ୍ତି। ଦେଖନ୍ତୁ, ଇଏ ହେଉଛି ଚଷାପଡ଼ା ଗ୍ରାମ। ଯାହା ହଉ, ମା ନାରାୟଣୀ ପୀଠ ଚଷାପଡ଼ା। ତ ବହୁତ ବଢ଼ିଆ ମନ୍ଦିରଟେ ଅଛି ମାଆଙ୍କର। ଯାହା ହଉ, ବହୁତ ଖୁସି ଲାଗିଲା। ଇଏ ହେଉଛି ଆମ ଯାତ୍ରା କଳିଙ୍ଗ କନ୍ୟା। ଏ ଦେଖ, ଇଏ ହେଉଛି ମା ନାରାୟଣୀ ପୀଠ, ହେଲା। ମା ନାରାୟଣୀ ପୀଠ ଚଷାପଡ଼ା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି। ତ ଗାଁ ମଝିରେ ଗୋଟେ ମନ୍ଦିର ଅଛି, ବହୁତ ଖୁସି ଲାଗୁଛି। ଏ ମା ଲୋକ, ଦେଖନ୍ତୁ, ଇଏ ହେଉଛି ମା ନାରାୟଣୀ ମନ୍ଦିର ଚଷାପଡ଼ା ତାପରେ ହେଲା। ବହୁତ ସୁନ୍ଦର ମନ୍ଦିର ହେଇଛି, ହେଲା। ତ ଆପଣମାନଙ୍କୁ ଅନୁରୋଧ ଥିଲା ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରିଯାଆନ୍ତୁ। ଇଏ ହେଉଛି ଜଗତସିଂହପୁର ଚଷାପଡ଼ା ଗ୍ରାମ। ବହୁତ ବଢ଼ିଆ ମନ୍ଦିର ହେଇଛି। ହଁ, ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ମାଙ୍କ ଫଟୋ ଟିକେ ଉଠେଇଦେବା। ହେ ପ୍ରଭୁ ମାଲ, ହେ ମା, ଜୟ ମା ନାରାୟଣୀ। କବାଟ ଖୋଲିବି। ହେ ପ୍ରଭୁ ମା, କ୍ଷମା କରିବୁ ଲୋ। ହେ ମା ନାରାୟଣ, ହେ ପ୍ରଭୁ ମା ଲୋ। ଏ ମାଙ୍କ ନାରାୟଣ ମନ୍ଦିର ହେଲା, ବହୁତ ବହୁତ ସୁନ୍ଦର ଲାଗୁଛି। ମାଙ୍କର ଆଶୀର୍ବାଦ ଏମିତି ଥାଉ। ଯାହା ହଉ, ଆମେ ଆସିଲୁ, ଯାହା ବହୁତ ଖୁସି ଲାଗିଲା। ହେ ମା, ବହୁତ ସୁନ୍ଦର ହେଇଛି ମନ୍ଦିର, ଦେଖିପାରୁଛନ୍ତି ସେ ମାଙ୍କ। ଏଇ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ପଡ଼ିଛି ଆମର ଯାତ୍ରା କଳିଙ୍ଗ କନ୍ୟା, ଚଷାପଡ଼ା ଗ୍ରାମ ହେଲା। ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ। ଇଏ ହେଉଛି ଆମର ଲାଷ୍ଟ କ୍ୟାମ୍ପ ହେଲା ଚଷାପଡ଼ାରେ। ଠିକ୍ ଅଛି, ତ ଦେଖା ହେବ ରାତିରେ, ବହୁତ ମଜାମସ୍ତି କରି ଆସନ୍ତୁ। ଜୟ ମା ମା। ମଟନ୍ ହେଉଛି ଦେଖ, ପୁରା ମଟନ୍ ପାଇଁ ପ୍ରସ୍ତୁତି ଚାଲିଛି। ରାତି ଛୁଟି ହେବ, ସେଇ ଖୁସିରେ ମଟନ୍ ହେଉଛି। ଆମେ ବହୁତ ଖୁସି। ଆମମାନେ ପିଆଜ ସବୁ ପ୍ରସ୍ତୁତ କରୁଛନ୍ତି, ମସଲା ପ୍ରସ୍ତୁତ କରୁଛନ୍ତି ହେଲା। ଦେଖନ୍ତୁ, ମଟନ୍ ଆସିଛି ବସି, ମଟନ୍ ହେବ। ଆଉ ଥରେ ପୁଣି ମଟନ୍ ଖାଇବାକୁ ମିଳିବ, ବହୁତ ଖୁସି ଲାଗିଲା ଯା। ହଁ, ବହୁତ ଖୁସି। ମଟନ୍ ହେଉଛି ଯାତ୍ରା ବାଟରେ, ମଟନ୍ ମାନେ ସ୍ୱପ୍ନ ଆମ ଅନୁଷ୍ଠାନ ତ। ଯାହା ହଉ, କଳିଙ୍ଗ କନ୍ୟା ଦ୍ୱିତୀୟ ମଟନ୍ ଖାଇବାକୁ ମିଳିଲା, ବହୁତ ବଢ଼ିଆ। ଦେଖନ୍ତୁ, ମଟନ୍ ହେଉଛି ଆମର ଯାତ୍ରା କଳିଙ୍ଗ କନ୍ୟା ବସିଛି। ଇଏ ଆଳୁ ଛଣା ହେଇଛି ହେଲା, ମଟନ୍ ହେଉଛି। ତ ଦେଖିବା କ'ଣ ତରକାରୀ ଅଛି। ଦେଖ, ଓ ମାଇ ଗଡ୍, ଆହା, ମଟନ ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଖାଇବା ବାକି ଅଛି। ଆଉ ମଟନ ଅଛି, ଆଉ ଇଏ ଆଳୁ ସିଝା ପଡ଼ିବ, ମିକ୍ସ ହେବ। ଆଉ ବାପା ଆଜି ଭଲ ଜଣା, କେତେ କଷ୍ଟରେ ହେଉଛି ମେସ୍ ମଟନ। ମଟନ ହେଉଛି ଭାତ, ମଟନ ଭାତ। ଆଉ କ'ଣ ଭଜା ହେଇନି, ହବ। ଆଉ ମଟନ ଭାତ, ଡାଲମା ସବୁ ହେଇଛି। ଆଉ ହଉ, ଏଇଟା ବର୍ତ୍ତମାନ ମଟନ ଆମର ରେଡ଼ି। ବର୍ତ୍ତମାନ ଆମେ ଖାଇବୁ ମଟନ। ଦେଖ, ସାନ ଭାଇର ମୋର ବସୁଛୁ, ମଟନ ଖିଆ ହେବ। ଆଉ ଭଜା ବସିଛି, ତ ଭୋକ ଲାଗିଲାଣି ପ୍ରବଳ, ଟିକେ ଆମେ ଖାଇଦେଉଛୁ ଆଗ। ଠିକ୍ ଅଛି, ଦେଖନ୍ତୁ, ମଟନ ଭାତ। ଯାହା ହଉ, ଆଉ ଥରେ ଖାଇବାକୁ ମିଳିଲା। ରହୁଛି। ଯାତ୍ରା ପେଣ୍ଡାଲ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଛନ୍ତି। ଯାତ୍ରା ପେଣ୍ଡାଲ ଆମର ପ୍ରସ୍ତୁତ ହେଇଯାଇଛି। ଯାତ୍ରା କଳିଙ୍ଗ କନ୍ୟାର ପେଣ୍ଡାଲ ପ୍ରସ୍ତୁତ ହେଇ ଯାତ୍ରା ହେବ ଏଇଠି ହେଲା। ଦେଖନ୍ତୁ, ଯାତ୍ରା ପେଣ୍ଡାଲ ପୁରା ପ୍ରସ୍ତୁତ ହେଇଯାଇଛି। ଠିକ୍ ଅଛି, ଏଠି ସାଉଣ୍ଡ ଲାଇଟ୍ ସବୁ ଫିଟିଂ ହେଇଯାଇଛି। ବର୍ତ୍ତମାନ ଯାତ୍ରା ପ୍ରସ୍ତୁତ ହେବ ହେଲା। ଆପଣମାନେ ଆସନ୍ତୁ, ଦେଖିବେ। ଆଉ ଆମର ସବୁ ଫିଟିଂ ହେଇଯାଇଛି, ଯାତ୍ରା ପୁରା ଫିଟିଂ।
ବନ୍ଧୁ, ଆପଣମାନେ ତ ମୋର ଭିଡ଼ିଓ ଦେଖି ସାରିଲେଣି, କେମିତି ଲାଗୁଛି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ମୋତେ ଏଇ ବର୍ଷ ଯେତିକି ଭଲ ପାଇବା ଦେଇଛନ୍ତି, ଆର ବର୍ଷ ବି ସେତିକି ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ଆର ବର୍ଷ ମୁଁ ଯେଉଁ ଅନୁଷ୍ଠାନକୁ ଗଲେ ବି ଆପଣଙ୍କୁ ଏମିତି ହସ ଖୁସି ଦେବି। ଚେଷ୍ଟା କରିବି ଆଉ କିଛି ଭଲ ଗୀତ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି ଟିକେ କହିବେ କେମିତି ଲାଗୁଛି ମୋ ଭିଡ଼ିଓ। ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ସିଜନରେ। ଜୟ ଜଗନ୍ନାଥ।